Hi friends, welcome to Koshli Hema. କେନ୍ତା ଅଛନ୍ ଆପଣମାନେ? ଆପଣମାନେ ଭଲ ଥିବେ ବୋଲି ମୁଇଁ ଆଶା କରୁଛେଁ ଆଉ ମୁଇଁ ବି ବହୁତ ବହୁତ ଭଲ ଅଛେଁ। ଆଜି ବନାମା କୁନ୍ଦୁରୁ ଚଟ୍ନି। ଆଗରୁ ମୁଇଁ କୁନ୍ଦୁରୁକେ ଧୋଇଦେନି ଆଉ ଗୋଲ ଗୋଲ କାଟି କରି ରଖିଦେଇଛେଁ। ଆଉ ଲେସୁନ୍ 4ରୁ 6 କଲି ତକ୍ ନିକେଇ କରି ରଖିଛେଁ ଆଉ ତେତେଲ 2-3 କଲି ଆଉ କଞ୍ଚା ମିର୍ଚା ଆପଣଙ୍କର ଖାଇବାର୍ ଟେଷ୍ଟ ହିସାବେ ନେବେ। ମୁଇଁ 6ରୁ 7ଟା ନେଇଛେଁ ଆଉ ଜିରା ଗୋଟେ ଚାମଚ ନେଇଛେଁ। ହେତି ପହଲା ପ୍ୟାନ୍ ତି ତେଲ ଟିକେ ଦେଇଦେବେ, ଚାମଚେ ଦେଇଦେବେ ଆଉ ହେତି କୁନ୍ଦୁରୁ ପକେଇଦେବେ। ହେ କୁନ୍ଦୁରୁ ଟିକେ ନରମ ହେଇକରି ବୋଲେ ସଫ୍ଟ ହେଇକରି ଲାଲ ଟିକେ ହେବାର୍ ତକ୍ ଭାଜିବେ। ଆପଣ ପାଚିଲା କୁନ୍ଦୁରୁ ତ ଫିକି ଦଉଥିବେ ନା ନି ରାନ୍ଧି କରି, ଆପଣ ପାଚିଲା କୁନ୍ଦୁରୁକେ ବି ଚଟନି କରିପାରିବେ, ୱେଷ୍ଟ ନି କରନ୍। ଯଦି ଆପଣ ପାଚିଲା କୁନ୍ଦୁରୁକେ ଚଟନି ବନଉଥିବେ ବୋଲେ ତେତେଲ ଟିକେ କମ୍ ଲଗାବେ, କାଁ ହେଲା ଯେ ପାଚିଲା କୁନ୍ଦୁରୁତି ଟିକେ ଆମିଲ ଲାଗ୍ସି ବୋଲେ ଖଟା ଲାଗ୍ସି ଚଟନି, ହେଥିଲାଗି ତେତେଲ କମ୍ କରବାର୍ ପଡ଼୍ସି। ପାଚିଲାଟା ବୋଲେ ପୁରା ପାଚିଲାଟା ନି ଦଉନ୍, ଟିକେ ଟିକେ ପାଚି କରି ଲାଲ ଦିଶଲେ ବି ଚଲବା, ପୁରା ଲାଲ ଦିଶଲାଟା କାମ ନି ଦିଏ। ଆଉ ଇଟା ତ ଇ ଚଟନି ତ ଗୋଟେ ଚଟନି ତି ଭାତ ସାରା ଖାଇ ହେଇଯିବାନ। ମୁଇଁ ତ ଗୋଟେ ଇ ଚଟନି ତି ଏକା ଖାଇଦେମି, ବେଲା ହେଲେ ବି ରାତି ହେଲେ ବି ଗୋଟେ ଚଟନି ଥିଲେ ବି ଖାଇଦେସି। ଆଉ ଇତି ଏଖା ଆପଣ ଟିକେ ଅଧା କୁନ୍ଦୁରୁ ଅଧା ସିଝଲା ଅଧା ସଫ୍ଟ ହେଲା ବୋଲେ ଆପଣ ଇତି ଏଖା କଞ୍ଚା ମିର୍ଚା ପକାବେ। ଆଉ କଞ୍ଚା ମିର୍ଚା ପକେଇ ସାରିଲେ ହେଟା ବି ଟିକେ ଭାଜିଦେବେ। ଆଉ ଭାଜି ସାରିଲା ପରେ ହେଟା ବି ଟିକେ ସିଝି ସୁଝା ସାରିଲେ ସେ ତେଲକେ ଜିରାକେ ଆଉ ଲେସୁନକେ ବି ପକେଇଦେବେ। ବୋଲେ ଉତରାବାର ଟିକେ ଜଷ୍ଟ ଆଗରୁ ଟିକେ ପକାବେ। ଆଉ ସେତିଲେ ସାରିଲେ ଆମେ ନୁନ୍ ଦେଇକରି ବାଟମା, ବୋଲେ ସେତିଲେ ସାରିଲେ ବାଟମା। ଆମର୍ ଘରେ ସବେ ଖାଏସନ୍ ଇ ଚଟନି, ସବୁ ତୁନ୍ର ଭେରାଇଟି ଭେରାଇଟି ତୁନ୍ର ଚଟନି ବନାସନ୍। ଆପଣକେ ପଛେ ମୁଇଁ ଭିଡ଼ିଓ ମାନକେ ମୁଇଁ ବାକି ଚଟନି ମାନେ ଆପଣକେ ସେୟାର କରମି। ଆଉ ଇ ଭେରାଇଟି ଇ ଚଟନି ଆପଣଙ୍କର ଘରେ ଟ୍ରାଏ କରବେ ଆଉ ମୋତେ କମେଣ୍ଟରେ ସେୟାର କରବେ। ମୁଇଁ ତ ଏଇ ଗୋଟେ ତୁନରେ ବି ଖାଇଦେମି, ବେଲାକେ ଦେଲେ ବି ଆଉ ରାତି ଦେଲେ ବି, ଯେତେବେଳେ ଦେଲେ ବି ଗୋଟେ ତୁନ୍ତି ତ ମୁଇଁ ଭାତ ସାରା ଖାଇଦେମି ନ। ଆଉ ଆପଣକେ ବି ବହୁତ ବହୁତ ଭଲ ଲାଗ୍ସି ଆଉ ଆପଣଙ୍କର ପରିବାରରେ ବି ସେୟାର କରବେ। ଆଉ ଆଜି କୁନ୍ଦୁରୁ ଚଟନି ସାଙ୍ଗେ ଆଉ ମୁଇଁ ତୁନ୍ ମାନେ ରାନ୍ଧୁଛେଁ, ମାଖନ୍ ତୁନ୍ ରାନ୍ଧୁଛେଁ। ଚନା ସଟ୍ଡାଉନ୍ କିନି ନି ମିଲି, ହେଥିର୍ ଲାଗି ଖାଲି ମାଖନ୍ ରାନ୍ଧୁଛେଁ। ନେହେଲେ ମୁଇଁ ଚନା ମିଶାସି, ମଟର ଚନା, ସେ ଶୁଖା ମଟର ଚନା ମିଶାସି। ଯଦି ଆଜି ବେଲାକେ ରାନ୍ଧବାର୍ ଥିଲେ ଗୋଟେ ଦିନର ଆଗରୁ ରାତି ବୁତରେ ଦେସି ଆଉ ମିଶାସି, ବହୁତ ବହୁତ ଭଲ ଲାଗ୍ସି। ମାଖନ୍ ଚନା ଆମର୍ ଘରର୍ ସବକର୍ ଫେଭରେଟ୍ ତୁନ୍ ଏ। ରୋଟି ବି ଖାଇ ପାରସନ୍ ଆର୍ ଭାତ ବି ଖାଇ ପାରସନ୍ କିନି। ଆଉ ଆପଣ ଇ ମାଖନ୍ ତୁନ୍ ସରବାର୍ ବୋଲେ ଉତରାବାର୍ ଆଗରୁ 1 ମିନିଟ୍ର ଆଗରୁ ଗୋରସ୍ ଟିକେ ଲଗେଇଦେବେ, ସିଝଲାର ଗୁରସ୍ ବୋଲେ ଡବକାଲା ଗୁରସ୍, ବହୁତ ଭଲ ଲାଗ୍ସି, ବହୁତ ଭଲ ଟେଷ୍ଟ ଆସି ତୁନ୍କେ। ଆଉ ଆଜି ମାଖନ୍ ତୁନ୍ ଆରୁ କୁନ୍ଦୁରୁ ଚଟନି ଆରୁ ସନସନିଆ ଶାଗ୍ ଆଉ କୁଲୁଥ୍ ଦାଇଲ୍ ରାନ୍ଧବାର୍ ଲାଗି ଚାହୁଁଛେଁ। ଇ ମାଖନ୍ ଟିକେ ଇସିନ୍ ବସେଇଛି କିନି ଟିକେ ସିଝିଲା ଏନ୍ତା ତ ମତେ ଲାଗଲାନ, ହେଥିର୍ଲାଗି ନୁନ୍, ମିର୍ଚା ଗୁଣ୍ଡ, ହଳଦୀ, ଜିରା ଆଉ ଧନିଆ ଗୁଣ୍ଡ ମିଶେଇ ଦଉଛେଁ। ମୁଇଁ ଜିରା ଆଉ ଧନିଆ ଗୁଣ୍ଡ ମୁଇଁ ଘରେ କରସି। ଜିରା ଗୁଲା ଗୁଲା ଜିରା ଆର୍ ଧନିଆକେ ଅନେକ କରାସି ଆରୁ ଦୁଇଟାକେ ଭାଜି ଦେସି ଆରୁ ଆମର୍ ମିକ୍ସିରେ ବ୍ଲେଣ୍ଡ କରିଦେସି, ବୋଲେ ପାଉଡ଼ର କରିଦେସି, ଗୁଣ୍ଡ ଗୁଣ୍ଡ କରିଦେସି। ଯଦି ଦଦର ଗଣିଆ ବୋଲେ ରଫ୍ ଆଇସି ସେ ପାଉଡ଼ର ବୋଲେ ହେଟାକେ ଛାନଲେ ବି ହେଇଯିବା, ବହୁତ ପଲିସ୍ ବୋଲେ ପୁରା ଗୁଣ୍ଡ ନରମ ଲାଗ୍ବା। ନି ଛାନଲେ ବି ବୋଲେ ଚାଲନି ତି ନି କେଲାଲେ ବି ଚଲବା। ଆଉ ଇଟା କୁନ୍ଦୁରୁ ତ ପାଖେ ରଖିଦେଲିନ, ସେତେଲି ଗଲାନ, ହେଟାକେ ଏଛେନ୍ ମୁଇଁ ବାଟମି। ସବୁ ଜାର୍ରେ ନେନିନ। ଇତି ଆପଣଙ୍କର ଟେଷ୍ଟ ହିସାବେ ବୋଲେ କୁନ୍ଦୁରୁ ଯେତ୍କି ହେବା ହେ ହିସାବେ ଆପଣ ନୁନ୍ ଦେବେ ବୋଲେ ସାଲ୍ଟ ଦେବେ ଆଉ ବାଟି ଦେବେ। ଚଟନି ବାଟି ସାରିନିନ, ଇଆଡ଼େ ତୁନ୍ ପଡ଼ବା ବୋଲିକରି ଇଟା ଘାଣ୍ଟୁଛେଁ। ଆଉ ଧନିଆ ଡାଲ ଯଦି ନି ମିଲଲା ଟାଇମ୍ରେ ଆପଣକେ ତୁନ୍ ଭଲ୍ ଫ୍ଲେଭର୍ ଆଇବାର୍ କଥା ବୋଲେ କସ୍ତୁରୀ ମେଥି ଟିକେ ପକେଇଦେବେ। ହେଥିର୍ଲାଗି ମୁଇଁ ସବୁବେଲେ ଘରେ ରଖିଦେସି କସ୍ତୁରୀ ମେଥି।
ଦାଇଲରେ ବି ପକେଇ ପାରସନ୍। ଏନ୍ତା ପଲିସ୍ କରି ବାଟି ଦେବେ ଇ ଚଟନିକେ, କୁନ୍ଦୁରୁ ଚଟନିକେ। ଆଉ ଆପଣ ଘି ତି ଖାଇଲେ ବହୁତ ବହୁତ ଭଲ ଲାଗ୍ସି। ଘି ମୋର୍ ଫେଭରେଟ୍ ଏ। ଘି ତ ମୁଇଁ ଘରେ ବନାସି, ଗୁରସ୍ ଆନସୁ କିନି ହେଟାକେ ରଖିଥିସି ଆରୁ ସର୍ ତି ବିଲାସି ଆର୍ ସର୍କେ ବିଲାସି ଆର୍ ବନାସି। ଏଛିନ୍ ମୁଇଁ ସେ ଚଟନିକେ ଖଡି ଦଉଛେଁ। ଆମର୍ ପାଞ୍ଚ ଫୁଟଣ ବୋଲେ ଆନ୍ଧ୍ର ଆଡ଼ର ପାଞ୍ଚ ଫୁଟଣ ସୋରଷୋ, ଜିରା ଆଉ ବିରି ଦାଇଲ ଟିକେ ଆଉ ଚନା ଦାଇଲ ଦୁଇଟା ପକାସନ୍। ହେତି ଶୁଖା ମିର୍ଚା ଦୁଇଟା ବି ଦେଇ ଦେଇଛେଁ ଛିଡ଼େଇ କରି। ହେତି ତ ମେସୁନିଆ ପତର ତ କମ୍ପଲସରି ଆମର୍ ଚଟନିର୍ ଲାଗି, ଯେନ୍ ଚଟନିର୍ ଲାଗି ବି ହଉ, ଯେନ୍ ତୁନ୍ ଆନ୍ଧ୍ରାର ତୁନ୍ ହେଲେ ବି ମେସୁନିଆ ପତର ବହୁତ ବହୁତ ଜରୁରୀ ଏ। ହେଟା ଏକା ଫ୍ଲେଭର ତୁନ୍କେ। ହେଟା ବି ପକେଇଦେବେ। ହେ ଷ୍ଟେପ୍ ବିଲକୁଲ ମିସ୍ ନି କରବେ। ଆପଣ ବାଧ୍ୟ ଟ୍ରାଏ କରବେ, ଆପଣଙ୍କର ଫ୍ୟାମିଲିରେ ବି ସେୟାର କରବେ। ଖଟଣା ତ ହେଲାନ, ଏଥିରେ ଉପରେ ପକେଇଦେମା। ଚଟନି ତ ବହୁତ ଭଲ୍ ସେଣ୍ଟ ଦଉଛେ, ବହୁତ ଭଲ୍ ମହକୁଛେ। ଆଉ ଏଇ ଖଟଣା ରୋକୁଛେ, ଏଇ ଖଟଣା ବି ବହୁତ ବହୁତ ଭଲ୍ ସେଣ୍ଟ ଦଉଛେ। ୱାଓ, ବହୁତ ଭଲ୍ ଦିଶୁଛି ନା? ଆପଣ ଦେଖିଲେ ଲାଲ ପଜରି ଯାଉଛି ଟୁଣରେ। ହେଥିଲାଗି ଆପଣ ବି ଟ୍ରାଏ କରବେ, ଖାଇବେ ଆଉ କେନ୍ତା ଲାଗୁଛି ମୋତେ ସେୟାର କରବେ। ଆଉ ବାକି ରେସିପି ମାନେ ମୁଇଁ ସେୟାର କରି ନି ପାରବାର୍, ହେଥିର୍ ଲାଗି ବୋଲେ ଶାଗ ସୁଗି ମୁଇଁ ସେୟାର କରି ନି ପାରବାର୍। କାଁ ହେଲା ଯେ ମୋର୍ ଶ୍ୱଶୁର ବୋଲେ ମୋର୍ ଫାଦର ଇନ୍ ଲ ଭୋକ ଲାଗୁଛି ବୋଲଲେ, ହେଥିର୍ ଲାଗି ଆପଣକେ ସେୟାର କରି ନି ପାରି। ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେନି ଆଉ ମୋର୍ କ୍ୟାମେରାର ଚାର୍ଜିଂ ବି କମ୍ ଥିଲା, ହେଥିର୍ ଲାଗି। ସର୍ଭ କରିନିନ ପ୍ଲେଟ୍ରେ, ଖାଇଦେମା। ମାଖନ୍ ତୁନ, କୁଲୁଥ୍ ଦାଏଲ ଆଉ କୁନ୍ଦୁରୁ ଚଟ୍ନି ଆଉ ସନସନିଆ ଶାଗ। Thank you for watching my video. ଆପଣ ଲାଷ୍ଟ ତକ୍ ଦେଖିଲେ, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଡିଟେଲ୍ସ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେ। ଆପଣ ସେୟାର କରବେ, ସବସ୍କ୍ରାଇବ୍ କରବେ କୌଶଲି ହେମା, ଆଉ ନୋଟିଫିକେସନ୍ ବେଲ୍କେ ଟ୍ୟାପ୍ କରବେ ଆଉ ଅନ୍ କରବେ ମୋର୍ ଏନ୍ତା ଭିଡ଼ିଓସ୍ ଦେଖବାର୍ ଲାଗି। ଆଉ ଦେଖୁଥିବେ କୌଶଲି ହେମା। Bye bye.